କାଉର ମିଳନ ଦେଖିଲେ କ'ଣ ମଣିଷ ମରିଯିବ? କ'ଣ ସବୁ ଅନିଷ୍ଟ ଘଟିଯିବ? ପରିବାର ପୁରା ଲୋପ ପାଇଯିବ? ତେବେ ଦୁଇ ଯୁବକଙ୍କର କାହିଁକି ଉଠିଲା କୋକେଇ? କାହିଁକି ମଶାଣିରେ ଭଙ୍ଗାଗଲା ହାଣ୍ଡି, ଜଳିଲା ଜୁଇ? ସତରେ ଆଜି ବି ଅନ୍ଧବିଶ୍ୱାସରେ ବଞ୍ଚୁଛି ଏହି ସମାଜ। ଭୁଲ କେବଳ ଏତିକି ଯେ ଦୁଇଟି କାଉ ମିଳନରତ ଥିଲେ ଆଉ ଯୁବକ ଦୁହେଁ ସେଇ ବାଟେ ଆସୁଥିଲେ, ପରସ୍ପର ଥଣ୍ଟରେ ଥଣ୍ଟ ଘଷୁଥିଲେ। ବାସ୍, ଘରେ ପହଞ୍ଚି ଏଇ କଥା ଜଣାଇଥିଲେ ଯୁବକ ଦୁଇ। ତାପରେ ଏ ଦୃଶ୍ୟ ଆପଣଙ୍କ ଆଖି ସାମ୍ନାରେ, ଆପଣଙ୍କ ଆଖି ସାମ୍ନାରେ କୋକେଇ, ଜୁଇ, ଭଗ୍ନ ମାଟିହାଣ୍ଡି, ପୁଣି ଖଇ କଉଡ଼ି। କାରଣ ଏଠି ମଶାଣିକୁ ଯାଉଛି ଦୁଇ ଦୁଇଟି କୋକେଇ। ଚାଲିଛି ରୀତିନୀତି ଅନୁଯାୟୀ ଅନ୍ତିମ ସଂସ୍କାର। କାହାର ଏ କୋକେଇ ଯାଉଛି ଜାଣନ୍ତି? କାଉ ଦୁଇଟିକୁ ଦେଖିଥିବା ଦୁଇ ଜଣ ଯୁବକଙ୍କର କୋକେଇ ଯାଉଛି ଆଉ ଶ୍ମଶାନରେ ଅନ୍ତିମ ସଂସ୍କାର ଚାଲିଛି। ଯଦି ଏତିକି ନ ହୋଇଥାନ୍ତା, ଦୁଇ ଯୁବକଙ୍କର କାଳେ ବହୁତ ବଡ଼ ଅନିଷ୍ଟ ଘଟି ଯାଇଥାନ୍ତା, କାଳେ ଅକାଳ ମୃତ୍ୟୁ ଘଟିଥାନ୍ତା, ନଚେତ ପରିବାରରେ ବଡ଼ ଅଘଟଣ ହେଇଯାଇଥାନ୍ତା। ଆଉ ସେଇଥିପାଇଁ ସେମାନଙ୍କର ପ୍ରତୀକାତ୍ମକ କୋକେଇ ନେଇ ଅନ୍ତିମ କାର୍ଯ୍ୟ ହେଉଛି। ଜୀବନ୍ତ ଯୁବକର ଅନ୍ତିମ ଯାତ୍ରା ଯେତିକି ଚକିତ କରୁଛି, ସେତିକି ଆଶ୍ଚର୍ଯ୍ୟ କରୁଛି ଆଜିର ମଣିଷର ସାମାଜିକ ଆଧାର ଓ ଅନ୍ଧବିଶ୍ୱାସକୁ ନେଇ। ଘଟଣା ଘଟିଛି କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ରଣ୍ଡାପାଲି ପଞ୍ଚାୟତରେ।
ସେ ଖାଉ ଏମିତି କିଛି ଲାଗି ପଡ଼ିଗଲା।
ହଁ, ଦେଖିଲେ କ'ଣ ହବ ଯେ?
ସେଟା ବୋଲେ ଆମର ଦେଶିଆ ମୁରିଆ ଲଗେ ବେଶୀ ପ୍ରମାଣ। ତାର ପଛେ ଏମିତି ଡଣ୍ଡିଆ ବାନ୍ଧିଲା, ଏମିତି ଲାସ ଲୋକ ପାରା ଏବେ ନେଲୁନି ଯେ ଏମିତି ମଲା ଲୋକ ସେମିତି କଲେ, ସେମିତି ନେଲେ। ଇଟା ସେମିତି ଅଛି କି ସେମିତି କଲେ।
ନ କଲେ କ'ଣ ହବ ଯେ?
ସେଟା ଏମିତି ଗୋଟନା ମନ ଆସିବେ କୋଉଠି କିସଟା କିସଟା ଏମିତି।
ଦେହ ପରିବାରକୁ ବିପତ୍ତି ହବ କି?
ହଁ।
ଏଇଟା ବିଶ୍ୱାସ କରୁଛ?
ବିଶ୍ୱାସ କଲୁ କିନ୍ତୁ କଲୁ ଆରି ନ କରଲେ।
ଏହି ନିକଟରେ ଭାରତର ପୁଅ ଶୁଭ୍ରାଂଶୁ ଶୁକ୍ଳା ମହାକାଶ ଯାଇ ପ୍ରତ୍ୟାବର୍ତ୍ତନ କରିଛନ୍ତି, ପୃଥିବୀ ବାହାରେ ଗବେଷଣା କରି ଫେରିଛନ୍ତି। ଯେତେବେଳେ ଡିଜିଟାଲ ଯୁଗରେ ସମାଜ ଆଗଉଛି, ସେତେବେଳେ ଅନ୍ଧବିଶ୍ୱାସ, କୁସଂସ୍କାର ଭଳି କିଛି ପ୍ରଥା ଏବେ ଯାଇ ଛାଇ ଭଳି ପିଛା ଛାଡ଼ିନି। ଜୀବ ଜଗତର ଯଦି ଅନେକ ଜୀବଜନ୍ତୁଙ୍କୁ ଆମେ ଶୁଭ ବୋଲି ଭାବୁଛେ, ତେବେ କାଉ ବିଲେଇ ଭଳି ଜୀବ କ'ଣ ପାଇଁ ଅଶୁଭ? କିଏ ବାହାର କଲା ଏଭଳି ପରମ୍ପରା? କାହିଁକି ଏ ଅନ୍ଧବିଶ୍ୱାସ?
ଆମର ଗୋଟେ ବିଶ୍ୱାସ ଅଛି ଯେ କାଉ କୋଇଲି ଛୁଆକୁ ନିଜ ଘରେ ରଖିଥାଏ ଏବଂ ତାର ଅଣ୍ଡାରୁ ଛୁଆ ଜନ୍ମ ହେଲା ପରେ କୋଇଲିକୁ ସେ ବଡ଼ କରି ଛାଡ଼ିଥାଏ। ତ ଏଭଳି ଗୋଟେ ଶୁଭ କାମ କରୁଥିବା କାଉଙ୍କୁ ଯଦି ତାର ଯୋଡ଼ିକୁ ଦେଖି ଆମେ ଅଶୁଭ ମନାସିବା, ନିଶ୍ଚିତ ରୂପେ ଆମେ ଦୁର୍ଭାଗ୍ୟ। ଆମେ ତ ଏ ଦିଗରେ ଗୋଟେ ଶିକ୍ଷିତ ସମାଜରେ ଆମେ ସଚେତନତାର ବାର୍ତ୍ତା ଦେବା କଥା ନାଇଁ, କାଉ ଯୋଡ଼ି ଦେଖିଲେ ଅଶୁଭ ନାହିଁ, ଶୁଭ ହବ। ତେଣୁ ମୁଁ ନିଶ୍ଚିତ ରୂପେ ଏଇ ଯେଉଁ ଘଟଣା ଘଟିଲା, ଆକୁ କିଭଳି ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି ହେବ ବା ସରକାର କୁହନ୍ତୁ, ସ୍ୱେଚ୍ଛାସେବୀମାନେ ଆଗକୁ ଆସି ଏଇ ଅପପ୍ରଚାରକୁ ରୋକିବା ବା ୟାର ସଚେତନତା କିପରି ବୃଦ୍ଧି ହେବ ଦେଖିବା। ଏଭଳି ଘଟଣା ଘଟିଲେ ଯେ ଶୁଭ ହୁଏ, ଏଇଟାକୁ ଯେଉଁ ଅଶୁଭ ନ ହେଇ ଶୁଭ ହୁଏ, ଏଇ ପ୍ରଚାର କରିବା, ସେ ନିଶ୍ଚିତ ରୂପେ ଏଇ ଦିଗରେ ଆମେ କାମ କରିବା ଆବଶ୍ୟକ।
ଆଗଉଥିବା ସମାଜ ଏଭଳି ଘୃଣ୍ୟ ଅନ୍ଧବିଶ୍ୱାସ ଠାରୁ ଦୂରତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। କାଉ ମିଳନ ଦେଖି କେହି ମରିନାହାନ୍ତି କିମ୍ବା ମରିବେ ନାହିଁ। ଜୟପୁରରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।